ଆଜି ଏ ମନୋଜ ରାଉତରାୟ ପାଖରେ କିଛି ଦେଖିଲା ଭଳିଆ ଗୋଟେ ଜିନିଷ ସମର୍ଥନ ନାହିଁ। ନିଜ ବାପା ଛୋଟରୁ ଯିଏ ମତେ ବଡ କରିଛି, ଆଜି ମୋ ଗାଲରେ ଜାବଡା ମାରି ଜଣେଇ ଦେଲା ସେ ମୋର ଗୋଟେ ହଉଛି ଯେମିତି ସାବତ ବାପା।
ଆଉ ଟିକେ, ଆଉ ଟିକେ।
ନିଜ ମା ମୋ ନିଜ ଭଲ ପାଇବା ପାଇଁ ଗୋଟେ ବାହାର ଝିଅକୁ ଘରକୁ ବୋହୂ କରି ନେଇ ଆସିଲି ବୋଲି ନିଜ ମା ମତେ କହିଲା, ତୁ ଗୋଟେ ହଉଛୁ ମୋର ଜାରଜ ସନ୍ତାନ। ଏଇ କଣ ମୋର ମଣିଷ ଜୀବନ? ଏଇ କଣ ମୋର ମଣିଷ ପଣିଆ? ଏଇ ଭଗବାନ, ଏଇ କଣ ମୋର ଭଲ ପାଇବା? କାହିଁକି, କାହିଁକି ହେ ଭଗବାନ, ମୋ ଜୀବନର ଗୋଟେ, ମୋ ହୃଦୟର ଗୋଟେ ଗାର ସରଳ ରେଖା ଟାଣି ଦେଇଗଲ? ମୁଁ ମାନୁଛି ଗୋଟେ ମୋ ନିଚ ଜାତିର ଝିଅକୁ ଗୋଟେ ଭଲ ପାଇ ବାହା ହେଇଯାଇଛି। ମୁଁ ଗୋଟେ ଝିଅକୁ ବାହା ହେଇଛି, ସମାଜକୁ କହିବି ମୁଁ ଗୋଟେ ଝିଅକୁ ବାହା ହେଇଛି, ତାର କେହି ବାପା ମା ନାହାନ୍ତି। ହେଇପାରେ ମୋ ଜାତିରେ ଛୋଟ, ହେଲେ କଣ କରିବେ? ଭଗବାନ କୃଷ୍ଣ ନିଜେ ବି ଭଗବାନ ହେଇ ସେ କେବେ ଗଲେ ସେ ଭାବିଥିଲେ ମୁଁ ଗୋଟେ ରାଧା ଗୌରୁଣୀ ଭଳି ଝିଅକୁ ମୁଁ ଭଲ ପାଇବି ଆଉ ବାହା ହେବି। ମୁଁ କଣ ଅପରାଧ କରିଛି ଭାଇ? କଣ ମୁଁ ଅପରାଧ କରିଛି? କାହିଁକି, କାହିଁକି ମୋ ଜୀବନ ଏମିତି ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି ସେକେଣ୍ଡରେ ମୁଁ ଜି ଜି ମରିବି ଭାଇ? କାହିଁ ମରିବି? ଏଇ ଜଗତର ନାଥ ଜଗନ୍ନାଥ।